ଦେବଗଡ଼ ଜିଲ୍ଲାରେ ଗତକାଲି ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବା ବେଳେ ଗରମରୁ ଲୋକେ ଆଶ୍ୱସ୍ତି ମିଳିଛି। ତେବେ ମଧ୍ୟାହ୍ନ ସମୟରେ ପ୍ରବଳ ପବନ ଏବଂ ବର୍ଷା ହୋଇଥିଲା। ବର୍ଷା ଫଳରେ ସହରର ବହୁ ତଳି ଅଞ୍ଚଳରେ ଘର ମଧ୍ୟରେ ଡ୍ରେନ୍ ପାଣି ପଶିଯାଇଥିବା ଅଭିଯୋଗ ହୋଇଛି। ପୌରାଞ୍ଚଳର ୱାର୍ଡ ନମ୍ବର 4ର ବରପାଲି ସାହି, ପ୍ରଧାନ ସାହି, ୱାର୍ଡ ନମ୍ବର 9ର ନୀଳମଣି ସାହି ଆଦି ଅଞ୍ଚଳରେ ଘର ମଧ୍ୟରେ ଡ୍ରେନ୍ ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି ଘର ମଧ୍ୟରେ ବର୍ଷା ପାଣି ପଶି ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ଘର ମଧ୍ୟରେ ଡ୍ରେନ୍ ପାଣି ପଶିବା ପାଇଁ ପୌର ପ୍ରଶାସନ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଏବଂ ଠିକ୍ ସମୟରେ ଡ୍ରେନ୍ ସଫା ହେଉନଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଥିଲେ। ନୀଳମଣି ସାହିର ଜଣେ ଦିବ୍ୟାଙ୍ଗ ମହିଳା ଘର ମଧ୍ୟରେ ବର୍ଷା ପାଣି ପଶି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଘରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସେହିପରି ସହରଠାରୁ ରାଞ୍ଚି ବିଜୟୱାଡ଼ା ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଜମି ରହିବା ଯୋଗୁଁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ରାସ୍ତାରୁ ପାଣି ଛାଡ଼ିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।